ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ସରକାର ଗୋଟେ ମୋ ଘର ଯୋଜନା ଲଞ୍ଚ କରିଛନ୍ତି, ଯେଉଁଥିରେ କି କ'ଣ ନା ଆପଣଙ୍କୁ ଗୋଟେ ଲୋନ୍ର ବ୍ୟବସ୍ଥା ରହିଛି ବା ଯେଉଁମାନେ ଘର କରିବା ପାଇଁ ଅକ୍ଷମ, ତାଙ୍କ ପାଇଁ ଗୋଟେ ଲୋନ୍ ବ୍ୟବସ୍ଥା ରହିଛି, ଯେଉଁଥିରେ କି ସେମାନେ ଲୋନ୍ ନେଇ ଘରଟିଏ ତୋଳିବେ ଏବଂ ଯଦି ଗରିବ ଶ୍ରେଣୀୟ ଲୋକ ହେଇଥିବେ, ତାଙ୍କ ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ଏଠି ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ ଯେଉଁ ଲୋନ୍ ବ୍ୟବସ୍ଥା ରହିଛି, ଆପଣ କିଭଳି ଆପ୍ଲାଏ କରିବେ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ଦେଇଦେଇଛି। ଏଇ ଅଫିସିଆଲ ୱେବସାଇଟ୍କୁ ଗଲା ପରେ ସିଧାସଳଖ ଆପଣ ଦେଖିପାରୁଥିବେ, ଗୋଟେ ଜାଗାରେ ରେଜିଷ୍ଟ୍ରେସନ୍ ଅଛି। ଏ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। ଏଇ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ସେ ଗୋଟେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବେ ଆପଣଙ୍କୁ ସାମ୍ନାକୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ଯେଉଁ ତାର ଆପ୍ଲିକେସନ୍ ପ୍ରୋସେସ୍ ଅଛି ଆପଣ ଜାଣିପାରିବେ ଏବଂ ଭୁଲ ଭଟକା ଆପଣଙ୍କ ଦ୍ୱାରା ହେବନି ଏବଂ ଲୋନ୍ ସହଜରେ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଏଇଭଳି ଆପ୍ଲିକେସନ୍ ଫର୍ମଟି ଆସିଗଲା ପରେ ବା ରେଜିଷ୍ଟ୍ରେସନ୍ ଫର୍ମ ଆସି ସାରିଲା ପରେ ଆପଣ ସିଧାସଳଖ ଫିଲ୍ଅପ୍ କରିବେ। କ'ଣ ନା ପ୍ରଥମେ ଆପଣଙ୍କର କ'ଣ ନା ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଥିବ, ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ତାପରେ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ତାପରେ ନିଜର ଭିଲେଜ୍ ମଧ୍ୟ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ପୋଷ୍ଟାଲ ପିନ୍ ବା ପିନ୍କୋଡ଼୍ ଯାହା ବି ଥିବ, ଆପଣ ସେଠି ଏଣ୍ଟ୍ରି କରିବେ। ହେଲା ପରେ କ'ଣ ହେବ ନା ତାପରେ ଦେଖନ୍ତୁ, ଆପଣଙ୍କର ନିଜ ନାଁ, ନିଜ ନାଁରେ ଯାହା ନାଁରେ ଆପ୍ଲାଏ କରିବେ, ଦେଖନ୍ତୁ, ତା ଆଧାର କାର୍ଡ଼ ଅନୁସାରେ ଯାହା ବି ତାଙ୍କର ନାମ ଥିବ, ସେ ଆପଣ ସିଧାସଳଖ ଏଠି ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, ପିତା ସ୍ୱାମୀଙ୍କ ନାଁ ମଧ୍ୟ ସେଇଭଳିଆ ଏଣ୍ଟ୍ରି କରିବେ। ସବୁବେଳେ ଚେଷ୍ଟା କରିବେ କ୍ୟାପିଟାଲରେ ଫିଲ୍ଅପ୍ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ମାତାଙ୍କ ନାଁ ସେଇଭଳିଆ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, କରିସାରିଲା ପରେ ଦେଖନ୍ତୁ, ତାପରେ କ'ଣ ଅଛି? ଲିଙ୍ଗ ଅଛି ବା ଆପଣଙ୍କର ଜେଣ୍ଡର ଅଛି, ଯାହା ବି ପୁରୁଷ କିମ୍ବା ମହିଳା, ସେଟାକୁ ଚୁଜ୍ କରିବେ। କରିସାରିଲା ପରେ ବୈବାହିକ ସ୍ଥିତି, ଯେଉଁଟାକି ବିବାହିତ କିମ୍ବା ଅବିବାହିତ, ସେଟା ତାପରେ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଚୁଜ୍ କରିସାରିଲା ପରେ ଦେଖନ୍ତୁ, ସାମାଜିକ ବର୍ଗ, ଆପଣ କେଉଁ ବର୍ଗରେ ଯାଉଛନ୍ତି, ST, SC, ସଂଖ୍ୟାଲଘୁ, ଯାହା ବି ଆପଣଙ୍କର ବର୍ଗ, ସେଇଟା ଆପଣ ସିଧାସଳଖ ଚୁଜ୍ କରିବେ। ଯଦି ଆପଣଙ୍କ ଅଦରରେ ଯାଉଛନ୍ତି, ତାହେଲେ ଅନ୍ୟ ବର୍ଗକୁ ଚୁଜ୍ କରିବେ। ତାପରେ ଭିନ୍ନକ୍ଷମ, ଆପଣ ଯଦି ଭିନ୍ନକ୍ଷମ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ହଁ କି ନା, ହଁ କିମ୍ବା ନା ଏଠି ସିଧାସଳଖ ଆପଣ ଫିଲ୍ଅପ୍ କରିବେ। ଯଦି ନାହାନ୍ତି, ତାହେଲେ ନା ଲେଖିବେ। ତାପରେ ଦେଖନ୍ତୁ, ଜନ୍ମ ତାରିଖ, ଆପଣଙ୍କର ଜନ୍ମ ତାରିଖ ଆଧାର ଅନୁସାରେ ଯାହା ବି ଅଛି, ସେଇଟା ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଏଠି ମସିହାରେ ଚୁଜ୍ କରିବେ। ମସିହା ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥର ମସିହାକୁ ଚୁଜ୍ କରିସାରିଲା ପରେ, ମସିହା ପରେ ଦେଖନ୍ତୁ ମାସ ଆସିଯିବ। ମାସ ଆପଣଙ୍କର ଯାହା ବି ଜନ୍ମ ମାସ ହେଇଥିବ, ତାକୁ ଫିଲ୍ଅପ୍ କରିକି ଏଠି ସେଟ୍ କରିବେ। ହେଇସାରିଲା ପରେ ଦେଖନ୍ତୁ, ସିଏ ଆପଣଙ୍କର ଏଜ୍ ଅଲରେଡ଼ି କାଲକୁଲେଟ୍ କରି ଏଠି ସେ ଲେଖିଦେବ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବରଟା ସବୁବେଳେ ଆପଣ ଠିକ୍ଠାକ୍ ଦେବେ, କାହିଁକିନା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେଉଛି। ଯଦି ଗୋଟେ ଭୁଲ ଭଟକା ହେଇଯାଏ, ତାହେଲେ ପୁଣି ଆଉ ସେଠି ରେଜିଷ୍ଟ୍ରେସନ୍ ନେବନି। ତେଣୁକରି ଆପଣ ମୋବାଇଲ ନମ୍ବର ଠିକ୍ଠାକ୍ ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଆଧାର ନମ୍ବର। ଆଧାର ନମ୍ବର ସବୁବେଳେ ଠିକ୍ଠାକ୍ ଦେବେ, ଭୁଲ କରିବେନି। ଭୁଲ କଲେ ସେ ଇନଭ୍ୟାଲିଡ଼ ଲେଖିବ। ତେଣୁକରି ଆଧାର ନମ୍ବର ଯାହା ବି ଆପଣଙ୍କର ଥିବ, ସେଇଟା ଆପଣ ସିଧାସଳଖ ଏଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆଧାର ନମ୍ବର ଆପଣ ଫିଲ୍ଅପ୍ କଲେ। ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣଙ୍କର ମେଲ୍ ID ଅଛି, ମେଲ୍ ID ଅଛି ଦେବେ, ମାଣ୍ଡାଟୋରି ନାହିଁ। ଦେଖନ୍ତୁ, ଯେତିକ ଷ୍ଟାର୍ ଅଛି ସେଗୁଡ଼ା ଦେବା ପାଇଁ ବାଧ୍ୟ ବା ବାଧ୍ୟତାମୂଳକ ଆପଣଙ୍କର ମେଲ୍ ID ନାହିଁ। ଯଦି ଆପଣଙ୍କର ମେଲ୍ ID ନାହିଁ, ତାହେଲେ ଏଟାକୁ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ସିଧାସଳଖ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ବୃତ୍ତି। ଦେଖନ୍ତୁ, ଆପଣମାନେ ଭଲସେ ବୁଝନ୍ତୁ। ବୃତ୍ତି ହେଲା ଗୋଟେ ଅଛି ବେତନ ଭୋଗୀ ଅଛି। ଦେଖନ୍ତୁ ଭଲସେ, ବେତନ ଭୋଗୀ ଅଛି ଆଉ କ'ଣ ଅଛି? ସ୍ୱରୋଜଗାରୀ। ଏଇଠି ଦୁଇ ପ୍ରକାର ଲୋକଙ୍କୁ ଆମେ ଲୋନ୍ ବା ସରକାର ଲୋନ୍ ଦେଉଛନ୍ତି। ପ୍ରଥମେ ହେଲା ବେତନ ଭୋଗୀ। ବେତନ ଭୋଗୀ ମାନେ କେଉଁମାନେ? ଯେଉଁମାନଙ୍କର 25,000 ଟଙ୍କା ତଳକୁ କମ୍ ଥିବେ ଏବଂ ପୁରା ସରକାରୀ ନଥିବେ, ଯେଉଁମାନେ ଆଉଟସୋର୍ସିଂରେ ଚାକିରି କରୁଥିବେ ବା ଏମିତି ଏଜେନ୍ସି ମାଧ୍ୟମରେ ଚାକିରି କରୁଥିବେ, ସେମାନେ ଏ ବେତନ ଭୋଗୀ 25,000 ତଳକୁ ସେମାନେ ପାଇପାରିବେ। ଆଉ ସ୍ୱରୋଜଗାରୀ କେଉଁମାନେ? ଯେଉଁମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ବା ନିଜେ ରୋଜଗାର କରିକି ଚଳୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। ଆପଣ ଯଦି ସେଇ କ୍ୟାଟାଗୋରୀ ଭିତରେ ଯେଉଁଟା ଆପଣଙ୍କର ହେଇଥିବ, ସେଇଟା ଆପଣଙ୍କର ଚୁଜ୍ କରିବେ। ଦେଖନ୍ତୁ, ସ୍ୱରୋଜଗାରୀ ଅଛି, ସ୍ୱରୋଜଗାରୀ ଚୁଜ୍ କଲେ ତାର ବୃତ୍ତିର ବିବରଣୀ, ଆପଣ କ'ଣ ବୃତ୍ତି କରନ୍ତି, ସ୍ୱରୋଜଗାରୀ ଯଦି ହେଇଥିବ ତାହେଲେ କ'ଣ, ଧରନ୍ତୁ ଏଗ୍ରିକଲଚର ଅଛି, ତାହେଲେ ସିଧାସଳଖ ଏଗ୍ରିକଲଚର ଲେଖିଦେବେ।
ଏଗ୍ରିକଲଚର ଲେଖିଦେବେ। ଲେଖିଦେଇ ସାରିଲା ପରେ ସିଧାସଳଖ ଆପଣ କ'ଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ଯେଉଁଟାକି ନେକ୍ସଟ ଟାଇମ୍ରେ ଦରକାର ହେବ। ଦେଖୁଥିବେ, ଏଇଭଳିଆ କିଛି ସମୟ ଲାଗିବ, ୱେଟ୍ କରିବେ। ୱେଟ୍ କଲା ପରେ ସିଧାସଳଖ ଦେଖନ୍ତୁ, ମୋବାଇଲକୁ ଗୋଟେ ଆପଣଙ୍କର କ'ଣ ନା OTP ଯିବ। କିଛି ସମୟ ୱେଟ୍ କରିବେ। ଆକ୍ଚୁଆଲି ଟିକେ ସାଇଟ୍ ଏବେ ସ୍ଲୋ ଚାଲିଛି। ଦେଖନ୍ତୁ, ଏଇଭଳିଆ ଆପଣଙ୍କର OTP ଯାହା ବି ଆପଣଙ୍କର ମୋବାଇଲକୁ ଆସିଥିବ, ସେଇଭଳିଆ ଏଇ OTPକୁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି ପରେ ସିଧାସଳଖ ଆପଣ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ କିଛି ସମୟ ଏଇଭଳିଆ ସିଏ ଲୋଡ଼୍ ନେବ ଆପଣଙ୍କର। ଦେଖିପାରୁଥିବେ। ବାସ୍, ଏଇଭଳିଆ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟର ସକ୍ସେସଫୁଲ୍, ଏଇଭଳି ଆପଣଙ୍କୁ ଗୋଟେ ମେସେଜ୍ ଦେବ ଏବଂ ସେଇଠି ସିଧାସଳଖ ଆପଣ କ'ଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ତାର ଯେଉଁ ନେକ୍ସଟ ଆପ୍ଲିକେସନ୍ ଅଛି, ସେଇଠି ଆପଣଙ୍କର ଦେଖନ୍ତୁ, ତାପରେ କ'ଣ ସିଧାସଳଖ ଦେଖିବେ, ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଏଇ ପେଜ୍ରେ ଆସିଗଲା ପରେ ଆପଣଙ୍କର ଦୁଇଟା ପ୍ରୋସେସ୍ରେ ଆପଣ ଲଗ୍ଇନ୍ କରିପାରିବେ। କ'ଣ ନା ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣଙ୍କର ମୋବାଇଲ ନମ୍ବର, ଯାହା ବି ଆପଣଙ୍କର ଥିବ, ସେଇ ଅନୁସାରେ ଆପଣ ଦେଇକି ଏଠି ଆଉଥରେ ଯେଉଁ ଫାର୍ଦର ରେଜିଷ୍ଟ୍ରେସନ୍ ପରେ ଯେଉଁ ପ୍ରୋସେସ୍ ଅଛି, ସେଇଟା ଆପଣଙ୍କର ଫିଲ୍ଅପ୍ କରିପାରିବେ। କଲା ପରେ ସିଧାସଳଖ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଏବେ ଆସିବ। ପୁଣି ଟିକେ ଦେଖିବେ, ଏବେ ସାଇଟ୍ ଆକ୍ଚୁଆଲି ଟିକେ ସ୍ଲୋ ଚାଲିଛି, ବହୁତ ଗୁଡ଼ାଏ ଲୋକ ଆପ୍ଲାଏ କରୁଛନ୍ତି, ତେଣୁକରି ଟିକେ ସ୍ଲୋ ଚାଲିଛି, ୱେଟ୍ କରିବେ। ଏଇଭଳିଆ ସେଇ ଖୋଲିବ ପେଜ୍। ତାପରେ ଦେଖନ୍ତୁ, ଏଇଭଳିଆ ପୁଣି OTP ଗୋଟେ ଆପଣଙ୍କ ମୋବାଇଲକୁ ଯିବ। OTP ସିଧାସଳଖ ଏଣ୍ଟ୍ରି କରିବେ। ଏଣ୍ଟ୍ରି ପରେ ଆପଣ କ'ଣ କରିବେ ନା ଭେରିଫାଏରେ ପୁଣି ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଆପ୍ଲିକେସନ୍ ପେଜ୍ ଆପଣଙ୍କର ଖୋଲିବ। ଦେଖନ୍ତୁ, ଏଇଭଳିଆ ପୁରା ଆପଣଙ୍କର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ଅଛି ବା ଯେଉଁ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏବେ ଆପଣଙ୍କର ନେକ୍ସଟ ଯେଉଁ ଅଛି, ନେକ୍ସଟ ଫର୍ମ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ କ'ଣ କହିଛି, ବାସଗୃହ ମଞ୍ଜୁର ସ୍ଥିତି, ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଯଦି ପାଇଛନ୍ତି ହଁ କରିବେ, ଯଦି ପାଇଥିଲେ ଆପଣ ଆଉ ପାଇପାରିବେନି, ତେଣୁକରି ସିଧାସଳଖ ଆପଣ ନା କରିବେ। ତାପରେ ଗୃହର ପ୍ରକାର, କୋଠରୀ ସଂଖ୍ୟା କେତେଟା ଆପଣଙ୍କର କୋଠରୀ, 1, 2 ଯାହା ବି ଥିବ ଆପଣଙ୍କର ସେଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, କୋଠରୀ ସଂଖ୍ୟା ହେଇଗଲା। ତାପରେ କୋଠରୀର ବିବରଣୀ, ଆପଣଙ୍କର କାନ୍ଥର କେଉଁ ସିମେଣ୍ଟ ଯୋଡ଼େଇ ବା ମାଟି ଯୋଡ଼େଇ କେଉଁଟା ଅଛି, ଧରନ୍ତୁ ମାଟି ଯୋଡ଼େଇ, ମାଟି ଯୋଡ଼େଇରେ ସିଲେକ୍ଟ କରିବେ। କଲା ପରେ ଦେଖନ୍ତୁ, ଛାତର ତିଆରି ସାମଗ୍ରୀ ବାଛନ୍ତୁ। କ'ଣ ଏଠି ନା ଚାଳ, ଆଜବେଷ୍ଟର, ଟିଣ, ଦସ୍ତା, ଚଦର, ସିମେଣ୍ଟ ଟାଇଲ୍, କ'ଣ ଆପଣଙ୍କର ଯେଉଁଟା ଥିବ ସେଇଠି ଆପଣ ଏଣ୍ଟ୍ରି କରିବେ ବା ସେଇଟାକୁ ବାଛିବେ। ଏଠୁ ବାଛି ସାରିଲା ପରେ ସିଧାସଳଖ ସେଭ୍ ଆଉ ନେକ୍ସଟ ଯେଉଁ ଅଛି, ସେଠି ସିଧାସଳଖ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କରିସାରିଲା ପରେ ସିଧାସଳଖ ଆପଣଙ୍କର ଜମିର ବିବରଣୀ। ଦେଖନ୍ତୁ, ଜମିର ବିବରଣୀ କେଉଁ ତହସିଲରେ ସେ ଜମି ଆପଣଙ୍କର ଅଛି, ତହସିଲ ଏଠି ବାଛିବେ। ବାଛି ସାରିଲା ପରେ ଆପଣଙ୍କର ମୌଜା, ଯାହା ବି ଆପଣଙ୍କର ନାଁ, ମୌଜାର ନାଁ ଥିବ, ତାହା ଏଠି ସିଧାସଳଖ ଆପଣ ଏଣ୍ଟ୍ରି କରିବେ। ମୌଜା ନାଁ ଆପଣ ଏଠି ଲେଖିବେ। ଲେଖି ସାରିଲା ପରେ ଖାତା ନମ୍ବର, ଆପଣଙ୍କର ଖାତା ନମ୍ବର ଯାହା ବି ଥିବ, ଆର୍ଆର୍ରେ ବା ପଟ୍ଟାରେ ଥିବ, ସେଇଟା ଖାତା ନମ୍ବର ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ମଧ୍ୟ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଦେଖନ୍ତୁ, ଆୟତନ ଏକରରେ ଅଛି, 1 ଏକର ସମାନ 100 ଡିସମିଲ୍ ସେ ଲେଖିଦେଇଛି। କେତେ ଏକରରେ ଆପଣ ଆୟତନ ଏକରରେ ଦେବେ, ଏକରରେ ଦେବେ। ଏକରରେ ଦେବେ ମାନେ ଡେସିମିଲ୍ ଆପଣଙ୍କର ଯାହା 5 ଡେସିମିଲ୍ ଧରନ୍ତୁ ଅଛି, ତାହେଲେ ସିଧାସଳଖ କ'ଣ କରିବେ ନା ଦେଖନ୍ତୁ, ଏଇଠି କ'ଣ କରିବେ ନା 0.05 ଲେଖିଦେବେ ସିଧାସଳଖ, ପଏଣ୍ଟ ବା ଶୂନ ଦଶମିକ, ବା ଏଠି କରିବେ କ'ଣ ଶୂନ ଦଶମିକ କେତେ ଆପଣଙ୍କର 5 ଡେସିମିଲ୍, ତାହେଲେ 05 ଏତିକ ଏକର, ଏକରେ କରିବା ପାଇଁ ପଡ଼ିବ। ସେଭଳିଆ କିସମ, କିସମ କ'ଣ ନା ଘର ବାରି। ଦେଖନ୍ତୁ, ତାପରେ କ'ଣ କରିବେ ନା ସିଧାସଳଖ କିସମ ଚୁଜ୍ କରିସାରିଲା ପରେ ଆପଣଙ୍କର କ'ଣ ପ୍ରଜା ସଂଖ୍ୟା ବା ସେ କିସମ ବା ସେ ପଟ୍ଟାରେ କେତେ ଜଣ ପ୍ରଜା ଅଛନ୍ତି, ଏକନାମୀ ଅଛି କି 3 ଜଣ ନାମରେ ଅଛନ୍ତି। ଧରନ୍ତୁ ଏକନାମୀ ଅଛି, ତାହେଲେ ଜଣଙ୍କ ନାଁରେ ଅଛି। ତାପରେ କ'ଣ ପ୍ରଜାଙ୍କ ନାଁ ଏଠି ଏଣ୍ଟ୍ରି କରିବେ। ସେ ପ୍ରଜାଙ୍କ ନାଁ କ'ଣ ବା ଯାହା ନାମରେ ଯେଉଁଟାକି ଆପଣଙ୍କର ପଟ୍ଟାଟି ଅଛି, ତାଙ୍କ ନାଁ ଏଠି ସିଧାସଳଖ ଲେଖିବେ। ବା ଯିଏ ଆପ୍ଲିକେଣ୍ଟ, ମନେ ରଖିଥିବେ, ଯିଏ ଆପ୍ଲିକେଣ୍ଟ ସିଏ ହିଁ ତାଙ୍କ ନାଁରେ ପଟ୍ଟା ଥିବା ଦରକାର। ସରକାର ଏଇ ଲୋନ୍ରେ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ଆପ୍ଲିକେଣ୍ଟ ବା ଯେଉଁମାନେ ନିଜେ ହେଉଛି କ'ଣ ନା ନିଜେ ଆପ୍ଲାଏ କରୁଥିବେ, ତାଙ୍କ ନାଁରେ ପଟ୍ଟା ଥିବା ଦରକାର ବା ତାଙ୍କ ନାଁରେ ଜମି ଥିବା ଦରକାର, ସେଇମାନେ ହିଁ ପାଇପାରିବେ। ତେଣୁକରି ତାଙ୍କ ନାମଟା ଏଠି କ'ଣ ସିଧାସଳଖ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆବେଦନକାରୀଙ୍କ ସହ ସମ୍ପର୍କ ସେ ନିଜେ କରିବେ। ତାପରେ କ'ଣ କରିବେ ନା ସେଭ୍ ଆଉ ନେକ୍ସଟ ସେଇଭଳିଆ କ୍ଲିକ୍ କରିବେ।
ଦେଖନ୍ତୁ, କଲା ପରେ ତାପରେ କ'ଣ ପରବର୍ତ୍ତୀ ଯେଉଁ ଷ୍ଟେପ୍ ଅଛି ସେଇଟା ଖୋଲିଯିବ। ଦେଖନ୍ତୁ, ଏବେ ଆପଣଙ୍କର ପରିବାର ବା ଫ୍ୟାମିଲି ଡିଟେଲ୍ସ ଆପଣଙ୍କର ଦେବେ। ପରିବାରର ବିବରଣୀ, ପରିବାରର ଅନ୍ୟ ସଦସ୍ୟଙ୍କ ଆପଣଙ୍କର ଅଛନ୍ତି। ଧରନ୍ତୁ ଆପଣଙ୍କ ବାଦ ଆଉ ଦୁଇ ଜଣ ଅଛନ୍ତି। ସବୁବେଳେ ପରିବାର ଆପଣଙ୍କ ବାଦ ହିଁ ଲେଖିବେ। ତେଣୁ ଦୁଇ ଜଣ ଅଛନ୍ତି, ତାହେଲେ କ'ଣ ସିଧାସଳଖ ଆପଣଙ୍କର ଯଦି ସ୍ତ୍ରୀ ଥିବେ, ତାହେଲେ ସ୍ତ୍ରୀ ନାଁଟା ଏଠି ଦେବେ କିମ୍ବା ପିତା ମାତା ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରିପାରିବେ। ଧରନ୍ତୁ ଆପଣଙ୍କ ସ୍ତ୍ରୀ ନାମଟା ଦେବେ ଏଠି। ତାପରେ ସମ୍ପର୍କ କ'ଣ ସମ୍ପର୍କ ଦେଖନ୍ତୁ, ପିତା ମାତା ସ୍ୱାମୀ ସ୍ତ୍ରୀ ସବୁ ଅଛି। ତ ଦେଖନ୍ତୁ, ସ୍ତ୍ରୀ ଦେଲେ। ସ୍ତ୍ରୀ ଦେଲା ପରେ କ'ଣ ମାସିକ ଆୟ ତାଙ୍କର ଦେବେ। ମାସିକ ଆୟ କ'ଣ ଦେବେ ତାଙ୍କର ସ୍ତ୍ରୀର ଯଦି ଥିବ ଯାହା ଦେବେ, ନହେଲେ କିଛି ଅସୁବିଧା ନାହିଁ। ପରିବାରର ତାପରେ ଅନ୍ୟ ସଦସ୍ୟଙ୍କ ଆଉ ଜଣ ଆପଣଙ୍କ ପିଲା ଛୁଆ ଯଦି ଥିବେ, ତାଙ୍କ ନାଁ ବି ଦେବେ। ପିତା ମାତା ଯିଏ ବି ଥିବେ, ଆପଣଙ୍କର ଡିଟେଲ୍ସ ଏଠି ଏଣ୍ଟ୍ରି କରିପାରିବେ। ଧରନ୍ତୁ ଆପଣଙ୍କର କ'ଣ ପୁଅ, ତାର ମାସିକ ଇନକମ୍ ସେଇଭଳିଆ କ'ଣ ନା ଶୂନ ଅଛି। ତା ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଦେଖନ୍ତୁ କ'ଣ ବାର୍ଷିକ ଆୟର ବିବରଣୀ। ଆପଣଙ୍କର ବାର୍ଷିକ ଆୟ କେତେ ଟଙ୍କା ରହୁଛି ବା ଯେଉଁ ଆପଣ ଯାହା ବି କରୁଛନ୍ତି, ବାର୍ଷିକ ଉପାର୍ଜନ କେତେ କରୁଛନ୍ତି, ସେଇଟା ଆପଣଙ୍କର କ'ଣ ଏଠି ସିଧାସଳଖ ଇନକମ୍ ଆପଣଙ୍କର ଏଣ୍ଟ୍ରି କରିବେ। ଦେଖନ୍ତୁ, ନିଜସ୍ୱ ମାସିକ ଇନକମ୍, ଆପଣଙ୍କର ମାସର କେତେ ଟଙ୍କା ଇନକମ୍, ଯାହା ବି ଆପଣଙ୍କର ଇନକମ୍ ଥିବ ତାହା ଆପଣଙ୍କର ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ସିଏ କ'ଣ ବା ପରିବାରର ମୋଟ ବାର୍ଷିକ ଆୟ ପୁରା ବାହାରିଯିବ ଆପଣଙ୍କର। ପରିବାର ଅନ୍ୟ ସଦସ୍ୟଙ୍କ ବାର୍ଷିକ ଆୟ, ଅନ୍ୟମାନଙ୍କର ତ ଜିରୋ ଅଛି, ତେଣୁକରି ଜିରୋ ରହିବ। ତାପରେ କ'ଣ କରିବେ ଆପଣ? ସିଧାସଳଖ ସେଭ୍ ଆଉ ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କରିସାରିଲା ପରେ ଆପଣଙ୍କର ନେକ୍ସଟ ଯେଉଁ ଫର୍ମ ଅଛି, ତାପରେ ଖୋଲିଯିବ। ଦେଖନ୍ତୁ, ଏବେ ଋଣର ବିବରଣୀ। ଆପଣମାନେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି କେଉଁ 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 ସ୍ଲାବ୍ରେ ମିଳୁଛି, କେତେ ଟଙ୍କା ଲୋନ୍, ସବସିଡ଼ି କେତେ, ଡିଟେଲ୍ସ ତାକୁ ଦେଖିନେବେ। ଦେଖନ୍ତୁ, କ'ଣ କ'ଣ ପାଇଁ ଆପଣ ନେବେ ଲୋନ୍। ତ କ'ଣ କହିଛି? ନୂତନ ଗୃହ ନିର୍ମାଣ ପାଇଁ ଅଛି, ସମ୍ପ୍ରସାରଣ ପାଇଁ ଅଛି, ଉନ୍ନତିକରଣ ଅଛି, ସମ୍ପୂର୍ଣ୍ଣୀକରଣ। ଯାହା ବି ଆପଣ ନୂତନ ଘର ପାଇଁ ନେଇପାରନ୍ତି କିମ୍ବା ସମ୍ପ୍ରସାରଣ ଘର ବଢ଼ାଇବା ପାଇଁ ନେଇପାରନ୍ତି, ଉନ୍ନତିକରଣ ପାଇଁ ନେଇପାରନ୍ତି, ଯାହା ପାଇଁ ଆପଣଙ୍କର ଦରକାର ଥିବ ସେଇଟା ସିଧାସଳଖ ଆପଣ ଏଠି ବାଛିବେ। ତାପରେ ଦେଖନ୍ତୁ, ଋଣର ପରିମାଣ। ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସ କହିଛି ଗୋଟେ ଭିଡ଼ିଓରେ, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, 1 ଲକ୍ଷ ଟଙ୍କା ଅଛି, 1.5 ଲକ୍ଷ ଟଙ୍କା ଅଛି, 2 ଲକ୍ଷ, 3 ଲକ୍ଷ, ଯେତେ ଟଙ୍କା ଆପଣଙ୍କର ଲୋନ୍ ଦରକାର ସେଇଟା ଆପଣ ଏଠି ବାଛିବେ। ବାଛି ସାରିଲା ପରେ ଦେଖନ୍ତୁ, ଏଠି ପୁରା ପ୍ରକଳ୍ପର ମୂଲ୍ୟ ପୁରା ଡିଟେଲ୍ସ ଦେଖନ୍ତୁ ଆସିଯାଉଛି। ଆପଣ କ'ଣ 3 ଲକ୍ଷ ଟଙ୍କା କ'ଣ ବ୍ୟାଙ୍କରୁ ପାଇବେ ଲୋନ୍, ତା ସହିତ ଆପଣଙ୍କର ନିଜସ୍ୱ କେତେ 30,000 ଟଙ୍କା ସେଇଠି ମିଶାଇବେ। ମିଶି ସାରିଲା ପରେ କେତେ ଟୋଟାଲ୍ ଆପଣଙ୍କର ଭ୍ୟାଲୁ ହେଇଯିବ? 3,30,000 ଟଙ୍କା। ସେଇଠି ଆପଣ ରିହାତି କେତେ ମିଳିବ? ଜେନେରାଲ ପାଇଁ ମୁଁ ଆଗରୁ କହିଥିଲି, ଜେନେରାଲ ପାଇଁ କୋଟି 60,000 ଟଙ୍କା, ଯେଉଁଟାକି ରିହାତି ମାନେ ସବସିଡ଼ି ଆପଣଙ୍କୁ ମିଳିବ। ଦେଖନ୍ତୁ, ତାପରେ କରିସାରିଲା ପରେ ନେକ୍ସଟକୁ ଆପଣ ଯିବେ ବ୍ୟାଙ୍କ ବିବରଣୀ, ନିଜ ଜମା ଖାତାର ବିବରଣୀ। ଯାହା ବି ଆପଣ ଦେଖନ୍ତୁ, ନିଜ ଯେଉଁଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ ସେଇଠି ଆପଣଙ୍କର କ'ଣ ସିଧାସଳଖ ଧରନ୍ତୁ ସେଇ ବ୍ୟାଙ୍କକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଶାଖା ସେ ଆସିବ। କିଛି ସମୟ ପରେ ଆପଣଙ୍କର ଶାଖା ଦେଖିବ। ଶାଖା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ପାଖାପାଖି ଯେଉଁ ଆପଣଙ୍କର ଘର ପାଖାପାଖି କ'ଣ ଯେଉଁଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିବ, ସେଇଠି ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଚୁଜ୍ କଲା ପରେ ଆପଣଙ୍କର କ'ଣ ଏଇଠି ଆକାଉଣ୍ଟ ନମ୍ବର ଆପଣଙ୍କର ଏଣ୍ଟ୍ରି କରିବେ ଆପଣ। ଏଣ୍ଟ୍ରି କରିସାରିଲା ପରେ ଆକାଉଣ୍ଟ ନମ୍ବର ଏଣ୍ଟ୍ରି ଆପଣଙ୍କର ଯାହା ବି ଆକାଉଣ୍ଟ ନମ୍ବର ଥିବ ଦେବେ। ଦେଇ ସାରିଲା ପରେ କେଉଁ ବ୍ୟାଙ୍କରୁ ଋଣ ନେବେ ବା କେଉଁ ବ୍ୟାଙ୍କରୁ ଆପଣ ଋଣ ନେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର କେଉଁ ବ୍ୟାଙ୍କରୁ, ଯେଉଁ ବ୍ୟାଙ୍କ ଆପଣଙ୍କର ଅଛି ସେଇ ବ୍ୟାଙ୍କରୁ ନେଇପାରିବେ, ତା ଛଡ଼ା ଅନ୍ୟ ବ୍ୟାଙ୍କରୁ ବି ମଧ୍ୟ ଆପଣ ନେଇପାରିବେ। ଧରନ୍ତୁ ଆପଣ ନିଜ ବ୍ୟାଙ୍କରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ବ୍ୟାଙ୍କକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ସେଇଭଳିଆ ଶାଖା ମଧ୍ୟ ଆପଣ କ'ଣ କରିବେ, ଏଇଠି ଚୁଜ୍ କରିବେ। ଦେଖନ୍ତୁ, ଶାଖା ମଧ୍ୟ ଚୁଜ୍ କରିବେ। ସେଠି ଚୁଜ୍ କରିସାରିଲା ପରେ ଲାଷ୍ଟରେ ପୁଣି କ'ଣ ଅଛି, ଏଇ ଯେଉଁ ସେଭ୍ ଆଉ ନେକ୍ସଟ ଅଛି, ସେଇଠି ଆପଣ ସିଧାସଳଖ କ'ଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆଉ ଗୋଟେ ଆପଣଙ୍କର ଫର୍ମ ଖୋଲିଯିବ। ଏଇଠି ଆପଣଙ୍କର ଅପଲୋଡ଼ କରିବେ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟସ୍ ଯେଉଁ ଥିବ, ଯାହା ଯାହା ଆପଣଙ୍କର ଡକୁମେଣ୍ଟସ୍ ଥିବ ତାକୁ ଆପଣଙ୍କର ଅପଲୋଡ଼ କରିବେ। ଦେଖନ୍ତୁ, ଏଇ ଡକୁମେଣ୍ଟ ସବୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ କ'ଣ ଦେଖନ୍ତୁ, ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ଯାହା ବି ଫଟୋ ଥିବ ସେଇଟା ଆପଣଙ୍କର ଫଟୋ ଏଠି ଦେବେ। ସେକେଣ୍ଡ ଜିନିଷ କ'ଣ ଅଛି ନା ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଆପଣଙ୍କର ଦେବେ, ଯେଉଁଟାକି PDF ଫର୍ମାଟ୍ରେ ଦେବେ। ସବୁବେଳେ ମନେ ରଖିଥିବେ, ସବୁ 200 କେବିରୁ କମ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ କ'ଣ ଦେବେ, ତାପରେ ଆପଣଙ୍କର କ'ଣ ଦେବେ ଦେଖନ୍ତୁ। ତାପରେ କହିଛି କ'ଣ ନା ଯେକୌଣସି ଗୋଟିଏ KYC documents, voter ID ହେଉ, ପାନ୍ କାର୍ଡ଼ ହେଉ, ଜବ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି ଗୋଟେ ଦେବେ। ସେଗୁଡ଼ା ଆୟର ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ର ମଧ୍ୟ ଆପଣଙ୍କର କ'ଣ PDF copy ଦେବେ। ଆଉ ଲାଷ୍ଟରେ ଅଛି ଆପଣଙ୍କର ଜମି ପଟ୍ଟା। ଜମି ପଟ୍ଟାର ମଧ୍ୟ ଆପଣ କ'ଣ PDF copy ଗୋଟେ ଏଠି ଅପଲୋଡ଼ କରିବେ। ପ୍ରଥମେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫଟୋ ଚୁଜ୍ କରିବେ। ଯାହା ବି ଆପଣଙ୍କର ଫଟୋ ଥିବ, 200 କେବି ତଳକୁ ଫଟୋ ଆପଣଙ୍କର ଏଠି ଚୁଜ୍ କରିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଥିବ କିମ୍ବା ଆପଣଙ୍କର ଲ୍ୟାପଟପ୍ରେ ଯେଉଁଠି ବି ଥିବ, ଆପଣଙ୍କର ସିଧାସଳଖ କ'ଣ ଆପଣଙ୍କ ପ୍ରଥମେ ହେଉଛି ଫଟୋ ଚୁଜ୍ କରିବେ। ଫଟୋ ଚୁଜ୍ କରିବେ। ଫଟୋ ପରେ ଦେଖନ୍ତୁ ଆଧାର କାର୍ଡ଼। ଆପଣଙ୍କର ଆଧାର କାର୍ଡ଼ର PDF copy ଯେଉଁଟାକି 200 କେବିରୁ କମ୍ ଥିବ, ତାକୁ ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ କ'ଣ, ତାପରେ ସେଇଭଳିଆ ଯେକୌଣସି ଗୋଟେ ଡକୁମେଣ୍ଟସ୍ ଚୁଜ୍ କରିବେ। କ'ଣ ନା KYC documents, voter ID ହେଉ, ଆପଣଙ୍କର ପାନ୍ କାର୍ଡ଼ ହେଉ କିମ୍ବା ଜବ୍ କାର୍ଡ଼ ହେଉ, ତାକୁ ମଧ୍ୟ ଆପଣ ଯେଉଁଠି ଥିବ ଆପଣ ଅପଲୋଡ଼ କରିବେ ବା ଚୁଜ୍ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ ଆୟର ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ର ଯେଉଁ PDF copy, ତାକୁ ମଧ୍ୟ ଆପଣ ବାଛିବେ ବା ସିଲେକ୍ଟ କରିବେ। ତାପରେ ଆପଣଙ୍କର ଜମି ପଟ୍ଟା, ଯାହା ବି ଆପଣଙ୍କର ଜମି ପଟ୍ଟା ଥିବ, ତାର ଦୁଇଟା ଫଟୋ ଦେବେ। ବ୍ୟାକ୍ ପେଜ୍ ଆଉ ଫ୍ରଣ୍ଟ ପେଜ୍ ଦୁଇଟା ସାରା ଗୋଟେରେ PDF ବନେଇଥିବେ ଆଉ ଯେଉଁଟାକି 200 କେବିରୁ କମ୍ ହେଇଥିବ, ତାକୁ ମଧ୍ୟ ଅପଲୋଡ଼ କରିବେ। ଅପଲୋଡ଼ ଏତିକ ଜିନିଷ ଅପଲୋଡ଼ ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ଆପଣ ସିଧାସଳଖ ସେଭ୍ ଆଉ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣ ଅପଲୋଡ଼ କରିସାରିଲା ପରେ ସିଧାସଳଖ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମ ଆବେଦନ କରୁଛନ୍ତି ତାର ବିବରଣୀ ପୁରା ବାହାରି ଆସିବ। ଆପଣ ଯାହା ଯାହା ବି ଏଣ୍ଟ୍ରି କରିଥିବେ, ପୁରା ଡିଟେଲ୍ସ ଆଉ ଥରେ ଚେକ୍ କରିପାରିବେ। ଆପଣଙ୍କର ଫଟୋ ବି ଆସିଯିବ। ସେଇଭଳି ଆପଣଙ୍କର ଯାହା ଯାହା ଆପଣ ଏଣ୍ଟ୍ରି କରିଥିବେ ବା ବିବରଣୀ ଦେଇଥିବେ, ପୁରା ଡିଟେଲ୍ସ ଆପଣ ପଢ଼ିଦେବେ ଆଉଥରେ। ଯେଉଁଠି ଭୁଲ ଭଟକା ଥିବ, ତାହେଲେ ଆଉଥରେ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପୁରା ଏଇଭଳି ଆସିଗଲା। ଆସିଗଲା ପରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଦେଇଥିବ, ତାକୁ କ୍ଲିକ୍ କରିକି ମଧ୍ୟ ଏଠି ଆପଣ କ'ଣ ସିଧାସଳଖ ଦେଖିପାରିବେ। କ୍ଲିକ୍ କରିକି କ'ଣ କ'ଣ ଡକୁମେଣ୍ଟ ଦେଇଛନ୍ତି, ଏଠି କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ ଯାହା ଯାହା ସବୁ ଅପଲୋଡ଼ ହେଇଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଯେଉଁ ଡିଟେଲ୍ସ ଲେଖା ହେଇଛି, ଏଇଟା ଆପଣ ଥରେ ପଢ଼ିଦେବେ। ଏ ଯେଉଁ ଡିଟେଲ୍ସ ଯାହା ବି ଲେଖା ହେଇଛି, କ'ଣ କ'ଣ ସବୁ ସତ୍ୟପାଠ ଗୋଟେ ଲେଖା ହେଇଛି, ପୁରା ଡିଟେଲ୍ସ ପଢ଼ିଦେବେ। ପଢ଼ି ସାରିଲା ପରେ କ'ଣ ଦେଖନ୍ତୁ, ଏଇଠି ଆପଣ କ'ଣ ଗୋଟେ ଚେକ୍ ବକ୍ସ ଅଛି। ଏଇଠି ଚେକ୍ ବକ୍ସ ଅଛି ଯେଉଁ, ଏଠି ଆପଣ ସିଧାସଳଖ କ୍ଲିକ୍ କରିବେ ବା ଟିକ୍ କରିବେ। କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଏଇଟା ହେଲା ଫାଇନାଲ୍ ସବମିଟ୍। ଥରେ ଆପଣ ଯଦି ସବମିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ସିଧାସଳଖ ଆପଣ କ'ଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲେ ଏଇଭଳିଆ ଆପଣଙ୍କୁ ଲେଖିଦେବ ସେ କ'ଣ, ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି। ତାପରେ ସିଧାସଳଖ କ'ଣ ଆପଣ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର କ'ଣ ନା ଏଇଭଳିଆ ଗୋଟେ ସକ୍ସେସ୍ ଆପଣଙ୍କୁ ମେସେଜ୍ ଦେବ, "Your application has been submitted successfully. Your reference ID." ମନେ ରଖିଥିବେ କ'ଣ ନା ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ଆଧାର ନମ୍ବର, ସେଇଟା ହିଁ ଆପଣଙ୍କର କ'ଣ ରେଫରେନ୍ସ ନମ୍ବର। ଆଉ ଏତେ ଆପଣଙ୍କୁ ଏହାକୁ ମନେ ରଖିବା ପାଇଁ ପଡ଼ିବନି। ଆପଣଙ୍କ ଆଧାର ନମ୍ବର ହିଁ ଆପଣଙ୍କର ରେଫରେନ୍ସ ନମ୍ବର। ଏବଂ ଦେଖନ୍ତୁ ଭଲସେ, "Your application submitted to Badsai block", କେଉଁ ବ୍ଲକ୍ରେ ସବମିଟେଡ୍ ହେଲା, ସେଇଟା ବି ଆପଣଙ୍କର ଡିଟେଲ୍ସ ଏଠି ଲେଖିଦେବ। ତାପରେ କ'ଣ ଆପଣ ଚାହିଁଲେ ତାର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ସିଧାସଳଖ ଆଇଡ଼ିକୁ କ୍ଲିକ୍ କରିବେ ବା କପି କରିନେବେ ବା ଆପଣ ମନେ ରଖିବେ, ଆପଣଙ୍କର ଆଧାରଟା ମନେ ଅଛି। ସିଧାସଳଖ ଆପଣ କ'ଣ କରିବେ ନା ମୋ ଘର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସିଧାସଳଖ ତାର ପୁଣି ଯେଉଁ ତାର ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍କୁ ଯିବେ। ଆପଣଙ୍କର ଯେଉଁ ସ୍ଥିତି ମୁଁ କହିଥିଲି, ଯେଉଁ ଆପଣ ସ୍ଥିତି ମଧ୍ୟ ଚେକ୍ କରିପାରିବେ। ସିଧାସଳଖ ଆପଣଙ୍କର ଆଧାର ନମ୍ବର ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି ପରେ ସିଧାସଳଖ ଆପଣ କ'ଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯାହା ସ୍ଥିତି ଥିବ ବା ଆପଣଙ୍କର ଫର୍ମର ଦେଖନ୍ତୁ, ପୁରା ସ୍ଥିତି ସେ ଆପଣଙ୍କୁ ଦେଖେଇଦେବ ବା ଷ୍ଟାଟସ୍ ଆପଣଙ୍କୁ ଦେଖେଇଦେବ। ଦରଖାସ୍ତ ପୁରା ଡିଟେଲ୍ସ ଆପଣଙ୍କର ବାହାରିଗଲା। ତାପରେ ଦେଖନ୍ତୁ, ପୁରା ଆପ୍ଲାଏ କରିଛନ୍ତି ବା କେଉଁ ଜାଗାରେ ଅଛି, ଦେଖନ୍ତୁ, ପୁରା ସେ ଦେଖେଇଦେବ। ବ୍ଲକ ଦ୍ୱାରା ଯାଞ୍ଚ ଜାରି ଅଛି, ବର୍ତ୍ତମାନ ତା ବ୍ଲକ ଦ୍ୱାରା ଯାଞ୍ଚ ହେଇନି। ତାପରେ କ'ଣ ଦେଖନ୍ତୁ, ପୁରା ଡିଟେଲ୍ସ ଦେଇଛି। ଏଗୁଡ଼ା ସବୁ ବ୍ଲାଙ୍କ ଅଛି। ଯେତେବେଳେ ସବୁ ଡିଟେଲ୍ସ ଇନକ୍ୱାରି ଫିନକ୍ୱାରି ହେଇଯିବ, ଏଗୁଡ଼ା ସବୁ ଫିଲ୍ଅପ୍ ହେଇଯିବ। ଏଇଭଳି ଆପଣ ବେଳେବେଳେ ଚେକ୍ କରୁଥିବେ ତାର ଷ୍ଟାଟସ୍ କ'ଣ, ସେଠି ଚେକ୍ କରିବେ। ଆପଣଙ୍କର ପଞ୍ଜୀକରଣ ସଂଖ୍ୟା ବି ଆସିଯାଇଛି। ପୁରା ଡିଟେଲ୍ସ ଆପଣଙ୍କୁ ଏଠି ଦେଖିପାରିବେ ଏବଂ ଆବେଦନ କରାଯାଇଥିବା ଋଣର ପରିମାଣ ମଧ୍ୟ ଆପଣଙ୍କୁ ଡିଟେଲ୍ସ ପୁରା ଏଠି ମିଳିଯିବ। ତାପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଷ୍ଟାଟସ୍ଟା ଚେକ୍ କରିବେ ଏବଂ ଯେତେବେଳେ ସାଙ୍କସନ୍ ହେଇଯିବ, ଆପଣଙ୍କୁ ମଧ୍ୟ ବ୍ୟାଙ୍କରୁ କଲ୍ ଆସିବ, ଆପଣଙ୍କର ଲୋନ୍ ସାଙ୍କସନ୍ ହେଇଯାଇଛି ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଅନ୍ୟ ସହିତ ସେୟାର କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆଦୌ ଭୁଲିବେନି। Thank you, ଧନ୍ୟବାଦ।